ବରଗଡ଼ ଧନୁଯାତ୍ରା ତୋରଣ ରେ ବ୍ୟାପକ ଅନିୟମିତତା, ଭିଜିଲାନ୍ସ ତଦନ୍ତ ଦାବି କଲେ ସାଂସଦ ପ୍ରଦୀପ ପୁରୋହିତ। ବରଗଡ଼ PWD division ଅଧୀନରେ ଧନୁଯାତ୍ରା ଗେଟ୍ ନିର୍ମାଣରେ ଦୁର୍ନୀତି, ନିମ୍ନମାନର କାମ ଏବଂ ଅଫଲାଇନ୍ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ପାଇଁ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସେ। ଗତ ଧନୁଯାତ୍ରା ମହୋତ୍ସବ ସମୟରେ ଥାନା ଛକଠାରେ PWD ବିଭାଗ ଦ୍ୱାରା ନିର୍ମିତ ଧନୁଯାତ୍ରା ଗେଟ୍ ଭାଙ୍ଗି କ୍ଷତିଗ୍ରସ୍ତ ହୋଇଛି। ଏହି ଗେଟ୍ ଭାଙ୍ଗିବା ଯୋଗୁଁ ଦୁଇ ଜଣ ବ୍ୟକ୍ତି ମଧ୍ୟ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନୂଆ ନିର୍ମାଣ ହୋଇଥିବା ଏ ଗେଟ୍ ଏଭଳି ଭାଙ୍ଗିଯିବା ସରକାରୀ ପାଣ୍ଠିର ଅପବ୍ୟବହାର, ନିମ୍ନମାନର ସାମଗ୍ରୀ ବ୍ୟବହାର ଏବଂ ଚରମ ଅବହେଳାକୁ ଦର୍ଶାଉଛି ବୋଲି କହିଛନ୍ତି ବରଗଡ଼ ସାଂସଦ। ଧନୁଯାତ୍ରା ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ଭାବେ ଜଣାଶୁଣା, ଆଉ ଏଭଳି ଘଟଣା ଜନସାଧାରଣଙ୍କ ସୁରକ୍ଷାକୁ ବିପଦରେ ପକାଇବା ସହ ରାଜ୍ୟ ସରକାରଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରୁଛି ବୋଲି କହିଛନ୍ତି ସାଂସଦ। ଚିଠିରେ ମଧ୍ୟ ଏହା ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନର ବିଜେପି ସରକାର ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନ ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହା ସହ ଆଇନ, ଅବକାରୀ ଓ ପୂର୍ତ୍ତ ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି।
ଏବେ ସାମାନ୍ୟ ଧକ୍କା ପବନରେ ବରଗଡ଼ର ଥାନା ଛକର ଗେଟ୍ ଉଜୁଡ଼ିକି ପଡ଼ିଗଲା। 1 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସେ ଗେଟ୍ ଭାଙ୍ଗିଲା ପରେ ଏବେ ଯିଏ ଦେଖିବ କହିବ ଯେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇନାହିଁ। ତମେ ଖାଇବ ପଇସା, ପରସେଣ୍ଟେଜ ପିସି ଖାଇବ ଏବଂ ବଦନାମ ହେବେ ମୋହନ ମାଝୀଙ୍କର ସରକାର, ବଦନାମ ହେବୁ ଆମେ ଜନପ୍ରତିନିଧି ମାନେ। ମୁଁ ୟାକୁ ବରଦାସ୍ତ କରିବି ନାହିଁ। ମୁଁ ସେଇଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ତ୍ତ ବିଭାଗର ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏବଂ ମାନନୀୟ ସଞ୍ଜୟ ସିଂ ଯେ ପୂର୍ତ୍ତ ବିଭାଗର ସଚିବ ଅଛନ୍ତି, ମୁଁ ସେମାନଙ୍କୁ ଚିଠି ଲେଖିକି ଦେଇଛି। ୟାର ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ହେବା କଥା ଏବଂ ଯେଉଁ ଅଧିକାରୀମାନେ ଏତେ ପଇସା ଖର୍ଚ୍ଚ କରି ନିମ୍ନମାନର କାମ କରିଛନ୍ତି ଏବଂ ପଇସା ଖାଇକିରି ଓଡ଼ିଶା ସରକାରକୁ, ମୋହନ ମାଝୀର ସରକାରକୁ ଲୋକଲୋଚନରେ ଅପଦସ୍ଥ କରାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବା କଥା, ଆରେଷ୍ଟ ହୋଇକି ଜେଲ୍ ଯିବା କଥା, ସସ୍ପେଣ୍ଡ ହେବା କଥା ଏବଂ ଯାହା ଆଇନ ଅନୁଯାୟୀ ହେବା କଥା ସେ ଦଣ୍ଡ ତାଙ୍କୁ ଦେବା କଥା।